ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଡବ୍ଲ୍ୟୁଏଚ୍ଓର ବୈଜ୍ଞାନିକଙ୍କ କଡ଼ା ଚେତାବନୀ। ବିଶ୍ୱରେ ମହାମାରୀ ଭାଇରସ ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। କିଛି ମାସ ପୂର୍ବରୁ ଯେଉଁ ସ୍ଥିତି ନିୟନ୍ତ୍ରଣ ଥିଲା, ଏହା ପୁଣି ଥରେ ଅନିୟନ୍ତ୍ରିତ ହେବାରେ ଲାଗିଛି। ତେଣୁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସମସ୍ତେ ଏବେ ସତର୍କ ରହିବା ପାଇଁ ଡବ୍ଲ୍ୟୁଏଚ୍ଓର ବୈଜ୍ଞାନିକ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, +2 ନାମଲେଖା ପାଇଁ କେବେଠୁ ଆରମ୍ଭ ହେବ ଆବେଦନ, ତାରିଖ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ +2 ନାମଲେଖା ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମନ୍ତ୍ରୀଙ୍କ କହିବା ଅନୁସାରେ ଆସନ୍ତା ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ +2 ନାମଲେଖା ପାଇଁ ଆବେଦନ କରିପାରିବେ ଏବଂ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ନାମଲେଖା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ବହୁତ ବଡ଼ ଖବର। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖରେ ଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ସକାଳ 11ଟାରେ ଏହି ଗେଟ୍ ଖୋଲିବ। ଏନେଇ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି, ଯାହାକି ତଳ ମୁଣ୍ଡରେ ଥିବା ଗାଁ ଗଣ୍ଡା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ନଦୀରେ ପ୍ରବେଶ ନ କରିବାକୁ କୁହାଯାଇଛି ଏବଂ ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1065 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 624 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 441 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ଭିତରେ ମାତ୍ର 122 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଝାଡ଼ଖଣ୍ଡ ସରକାର ଶନିବାର ଦିନ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ପ୍ରତି ମାସରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ନିଃଶୁଳ୍କ ଦେବା ଲାଗି ସରକାର ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ ଅର୍ଥାତ୍ ଯେଉଁ ଉପଭୋକ୍ତା ମାସିକ 100 ୟୁନିଟ୍ରୁ କମ୍ ବିଦ୍ୟୁତ ଖର୍ଚ୍ଚ କରିବେ କିମ୍ବା କରୁଥିବେ, ସେମାନଙ୍କୁ ଏହି ଆଦୌ ନିଃଶୁଳ୍କ କିମ୍ବା ଆଦୌ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ନିଷ୍ପତ୍ତି ଅନୁସାରେ 100ରୁ ଅଧିକ ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ କରୁଥିବା ଲୋକ ଗ୍ରାହକଙ୍କୁ ମଧ୍ୟ ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହକୁ ନେଇ ଆସିଲା ପୁଣି ନୂତନ ନିୟମ। ଏବେ ବିନା ଅନୁମତିରେ ଦ୍ୱିତୀୟ ବିବାହ କରିପାରିବେନି ସରକାରଙ୍କ କର୍ମଚାରୀ। ଦ୍ୱିତୀୟ ବିବାହ କରିବା ପୂର୍ବରୁ ପ୍ରଥମେ ସେମାନେ ଏ ସମ୍ପର୍କରେ ନିଜ ବିଭାଗକୁ ଜଣାଇବେ ଏବଂ ବିଭାଗଠାରୁ ଅନୁମତି ମିଳିବା ପରେ ହିଁ ସେମାନେ ଦ୍ୱିତୀୟ ବିବାହ କରିପାରିବେ। ଏନେଇ ବିଜ୍ଞପ୍ତି ଜାରି କରାଯାଇଛି ଏବଂ କୁହାଯାଇଛି ଯେ ଯେଉଁ ସରକାରୀ କର୍ମଚାରୀମାନେ ଦ୍ୱିତୀୟ ବିବାହ କରୁଛନ୍ତି ଚାହୁଁଛନ୍ତି, ସେମାନେ ପ୍ରଥମ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ଆଇନଗତ ଉପାୟରେ ଅଲଗା ହେବାକୁ ଆବେଦନ କରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ପ୍ରବଳ ବର୍ଷାକୁ ନେଇ ବହୁତ ବଡ଼ ଖବର। ସୃଷ୍ଟି ଲଘୁଚାପ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ବ୍ୟାପୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ କେତେକ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟରେ ରଖାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,044 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ମଧ୍ୟ ବ୍ରେକ୍ ଲାଗୁନି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 56 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଣି 18,301 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଢ଼ି ଉପରେ ବି ଲାଗିବ ଜିଏସ୍ଟି। ଏବେ ମୁଢ଼ି ଉପରେ ବି ଲାଗିବ ଜିଏସ୍ଟି। ଏ ନେଇ ଜିଏସ୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଅନବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଏଭଳି 5% ଜିଏସ୍ଟି ଲାଗିବ। ମୁଢ଼ି, ଚୁଡ଼ା, ଖଇଲାକୁ ପ୍ୟାକେଟ୍ କରି ବିକିଲେ 5% ଜିଏସ୍ଟି ଲାଗିବ। ରାଜ୍ୟରେ ମୁଢ଼ି ଏକ ପ୍ରିୟ ଖାଦ୍ୟ, ଯାହାକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଭଳି।
ଉପକୂଳବର୍ତ୍ତୀ ଜିଲ୍ଲାରେ ମୁଢ଼ିକୁ ପ୍ରମୁଖ ଖାଦ୍ୟ ଭାବେ ନିଆଯାଏ। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କ କଡ଼ା କଟକଣା। ଆସନ୍ତା ଜୁଲାଇ 18 ତାରିଖ ସଂସଦରେ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ହେଲେ ଏହା ପୂର୍ବରୁ ସଂସଦ ଭବନ କିମ୍ବା ଉଭୟ ସଂସଦ ପାଇଁ କଡ଼ା କଟକଣା ଜାରି କରାଯାଇଛି। ତେବେ ପ୍ରଥମେ କିଛି ଶବ୍ଦକୁ ନେଇ କଟକଣା ଜାରି କରାଯାଇଥିଲା। ଏହାପରେ ସଂସଦ ଭବନ ପରିସରରେ କୌଣସି ଅନଶନ, ଧର୍ମଘଟ କିମ୍ବା ଧାର୍ମିକ ଉତ୍ସବ ପାଳନ ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଏବେ ପୁଣି ସାଂସଦମାନେ ପ୍ଲାକାର୍ଡ, ପାମ୍ପଲେଟ୍ ଏବଂ ପୋଷ୍ଟର ଧରି ଯାଇପାରିବେ ନାହିଁ ବୋଲି କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ଏଥର ଓଡ଼ିଆ ଭାଷାରେ ମିଳିବ ଋଣ ବାବଦରେ ସବୁ ତଥ୍ୟ। ଋଣ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆତ୍ମପ୍ରକାଶ କଲା ଇଜି ବ୍ୟାଙ୍କ ଋଣ.com ୱେବସାଇଟ୍ ବା ଯାହାକି ବିନା କୌଣସି ସମସ୍ୟାରେ ଓଡ଼ିଆ ଭାଷାରେ ଏହି ସୁବିଧା ପାଇବେ ଗ୍ରାହକ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଆସନ୍ତା 22 ତାରିଖରେ 600 ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିବେ ଓଡ଼ିଶା ସରକାର। ତେବେ ଲୋକସେବା ଭବନର ରାଜ୍ୟ କନଭେନସନ୍ ସେଣ୍ଟର ଗୀତ ଗୋବିନ୍ଦ ସଦନରେ ଏଥିପାଇଁ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକି ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେବେ ମିଳିଥିବା ସୂଚନା ଅନୁସାରେ 600 ଡାକ୍ତରଙ୍କ ମଧ୍ୟରେ 340 ଜଣ MBBS, 147 ଜଣ BMSS ଏବଂ 113 ଜଣ BHMS ରହିଛନ୍ତି। ପରବର୍ତ୍ତୀ ଖବର, ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଏବଂ ଗ୍ରାମୀଣ କ୍ଷେତ୍ରରେ ବଢ଼ୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି, ଯାହାକି ଆସନ୍ତା 1 ତାରିଖରେ ଆସିବାକୁ ଥିବା ବଜେଟରେ ଏନେଇ ଏକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସରକାର। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମୟିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ଠାକ୍ ଭାବରେ ହୁଏ, ତାହେଲେ PM କିଷାନ ଯୋଜନା ପରି ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପଠାଯିବ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଚାଷୀ କିମ୍ବା କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ଗାଁରେ ରହୁଥିବା ଲୋକଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ KCC ଧାରକମାନଙ୍କୁ ସହଜରେ ଋଣ ଦେବାକୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା ମଧ୍ୟ କିମ୍ବା ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ସହ ସିଇଓଙ୍କ ସହ ଅନେକ ଧରି କିମ୍ବା ଅନେକ ଘଣ୍ଟା ଧରି ଚାଲିଥିବା ବୈଠକରେ ସେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଟେକ୍ନୋଲୋଜିର ନବୀକରଣରେ ସାହାଯ୍ୟ କରିବାକୁ କହିଛନ୍ତି। ଏବଂ ବୈଠକ ପରେ ମତ୍ସ୍ୟ, ପଶୁପାଳନ ଏବଂ ଡାଏରୀ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲି କହିଛନ୍ତି ଯେ ଅର୍ଥମନ୍ତ୍ରୀ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା KCC ଯୋଜନା ସମୀକ୍ଷା କରିଛନ୍ତି ଏବଂ ଏହି କ୍ଷେତ୍ରକୁ କିପରି ଆନୁଷ୍ଠାନିକ ଋଣ ଉପଲବ୍ଧ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ଷଷ୍ଠରୁ ନବମ ଶ୍ରେଣୀର ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ ଦୀନ ଦୟାଲ ସ୍ପର୍ଶ ଯୋଜନା ଆରମ୍ଭ କରାଯାଇଛି। ସଉକ ଭାବେ ଡାକ ଟିକେଟ୍ ସଂଗ୍ରହ ଏବଂ ଗବେଷଣାକୁ ପ୍ରୋତ୍ସାହିତ ଦେବା ଲାଗି ଏହା ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯାଇଛି। ତେବେ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀର ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 500 ଟଙ୍କା ଲେଖାଏଁ ଏବଂ ବାର୍ଷିକ 6000 ଟଙ୍କା ଲେଖା ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଭଲ ରେକର୍ଡ଼ ରହିଥିବ ଏବଂ ସେ ଡାକ ଟିକେଟ୍ ସଂଗ୍ରହକୁ ସଉକ ଭାବରେ ଗ୍ରହଣ କରିବା ଆବଶ୍ୟକ। ଦୁଇଟି ସ୍ତରରେ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ ଏବଂ ପ୍ରଥମ ସ୍ତରରେ ଡାକ ଟିକେଟ୍ ସଂଗ୍ରହ ଲିଖିତ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଆୟୋଜନ କରାଯିବ ଏବଂ ଦ୍ୱିତୀୟ ସ୍ତରରେ ଫିଲାଟେଲି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ଚୟନ କରାଯିବ।